ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କୃତିବାସପୁର ପଞ୍ଚାୟତ ତିଳେଶ୍ୱରସ୍ଥିତ ମା ପଥରପୁଞ୍ଜି ଠାକୁରାଣୀଙ୍କର ବାର୍ଷିକ ଯାତ୍ରା ପାଳିତ ହୋଇଛି। ସକାଳ 10ଟା ସମୟରେ ରୀତିନୀତି ଅନୁସାରେ ପୂଜା ହୋଇଥିଲା। ପୂଜା କାର୍ଯ୍ୟ ଗୋଟାଏ ସମୟରେ ସମ୍ପନ୍ନ ହୋଇଥିଲା। ଏହି ଯାତ୍ରା ପ୍ରତିବର୍ଷ ଫାଲ୍ଗୁନ ମାସ ଚତୁର୍ଥୀ ତିଥିରେ ପାଳନ ହୋଇଥାଏ। ମାଙ୍କୁ ଯିଏ ଯାହା ମାଗିଥାଏ, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପୂଜାରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରିଥିଲେ। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ପୂଜାକୁ ଗ୍ରାମ ସଭାପତି ଦିଲୀପ ସାହୁ ଓ ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳିତ ହୋଇଛି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ମୋ ନାଁ ମାନସ ରଞ୍ଜନ ବିଶ୍ୱାଳ। ଆଜି ମା ବାୟାଣୀଙ୍କର ଆମର ବାର୍ଷିକ ଉତ୍ସବ। ଏ ଠାକୁର ବହୁତ ପୂର୍ବରୁ, ଆମର ଜନ୍ମକର୍ମ ନାହିଁ, ଏ ଠାକୁର ଆମର ଯେଉଁ ସ୍ଥାପିତ ଥିଲେ। ଏହା ଆମର ଯେଉଁ ଗାଈ ଚରାଉଥିବା ଲୋକମାନେ, ଯେଉଁ ଗାଈଆଳ ମାନଙ୍କୁ କୁହାଯାଏ, ସେମାନଙ୍କ ପଥର ଦ୍ୱାରା ସେମାନେ ଠାକୁର ଇଏ କରିଥିଲେ। ସେମାନଙ୍କର ମାନସିକ କରିକିନା ସେମାନେ ଏଟାକୁ ପଥରପୁଞ୍ଜି ଭାବରେ ସ୍ଥାପନ କରିଛନ୍ତି। ତାହା କ୍ରମେ କ୍ରମେ ମାଆଙ୍କର ଆବିର୍ଭାବ ପ୍ରତ୍ୟକ୍ଷ ଭାବରେ ଆବିର୍ଭାବ ହେବାରୁ ଏହା ଆମର ବାର୍ଷିକ ଉତ୍ସବ ହିସାବରେ ଆମେ ପାଳନ କରୁଛୁ। ସମସ୍ତେ ଗ୍ରାମବାସୀ ଏଥିରେ ସହଯୋଗ କରି ଯାତ୍ରାଟିକୁ ଆମର ଫାଲ୍ଗୁନ ମାସ ଚତୁର୍ଥୀ ତିଥିରେ ଆମେ ତାକୁ ପାଳନ କରାଯାଉଛି। ଏଥିରେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଲୋକ ସହଯୋଗ କରୁଛନ୍ତି ଏବଂ ଆମ ଗ୍ରାମବାସୀ ବି ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆମ ଗାଁରେ ଥିବା ଡ୍ରାଇଭର ଭାଇମାନେ ବି ପୁରା ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଯାତ୍ରାକୁ ଦିନକୁ ଦିନ ଉନ୍ନତିର ଉନ୍ନତି ପଥକୁ ଯାଉଛି ଏବଂ ସମସ୍ତଙ୍କର ଏଥିରେ ବହୁତ ଯୋଗଦାନ ରହିଛି। ଏପରି ମୁଁ ଆଶା କରେ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରେ, ତାଙ୍କର ଯାତ୍ରା ଏପରି ନିରନ୍ତର ବଢ଼ି ବଢ଼ି ଚାଲୁ ଏବଂ ଆଗାମୀ ପିଢ଼ିକୁ ଉଦ୍ବୋଧନ ଦଉ ଯେ କି ଏଇ ଯେଉଁ ପରମ୍ପରା ଲାଗି ରହିଥାଉ।
ଆଜି ଆମର ପଥରପୁଞ୍ଜିର ବାର୍ଷିକ ମହୋତ୍ସବ। ଏ ପଥରପୁଞ୍ଜି ଯେତେବେଳେ ପୂର୍ବରୁ ଆମର ଅଜା ଆଈ ବଡ଼ୁ ସଡ଼ୁ ଆରମ୍ଭ କରିଥିଲେ, ତାର ଗୋଟେ ସ୍ୱତନ୍ତ୍ର ଭାବରେ କାହାଣୀ ଅଛି। ସେ କାହାଣୀଟା ହେଲା ଯେ ସେତେବେଳେ ପଥରପୁଞ୍ଜି ନାଁରେ ଯେକୌଣସି ଭକ୍ତ ଏଠି ଆସିଲେ ଗୋଟେ ପଥର ଠାକୁର ପାଖରେ ପକାଇ ଦେଇକି ଯାଏ ଏବଂ ତାର ମାନସିକ ଯାହା ଥାଏ, ଗୋରୁ ଗାଈ ହଜିଥାନ୍ତୁ କି କୌଣସି ପ୍ରକାର ବିଶୃଙ୍ଖଳା ହେଇଥାଉ, ସେଠି ଆସି ସେ ମାନସିକ କରି ଗୋଟେ ପଥର ସେଠି ପକାଇ ଦିଅନ୍ତି। ଏମିତିକି ବହୁତ ପଥର ଗଦା ବି ଆମର ଏଠି ଥିଲା। ତାକୁ ଏବେ ସଫା କରି ନୂଆ ଘର ନିର୍ମାଣ କରିଛୁ। ଇଏ ପୂର୍ବ ଦିନର କଥା, ଆଜିକାର କଥା ନୁହେଁ। ଇଏ ଦୀର୍ଘ 100 ବର୍ଷ ତଳର କଥା। ଏଣୁ ଠାକୁରଙ୍କ ପ୍ରତି ଲୋକମାନଙ୍କର ଗୋଟେ ସ୍ୱତନ୍ତ୍ର ଆଗରୁ ବିଶ୍ୱାସ ଥିଲା, ଯେଉଁ ବିଶ୍ୱାସ ଦ୍ୱାରା ବି ଲୋକ ବି ନିଜର ସୁବିଧାରୁ ଅସୁବିଧାରୁ ସୁବିଧା ବାଟକୁ ବି ଯାଇପାରିଛନ୍ତି। ତେଣୁ ପଥରପୁଞ୍ଜି ନାଁର ଗୋଟେ ଉଦ୍ଦେଶ୍ୟ ରହିଲା, ପ୍ରତ୍ୟେକ ମଣିଷ ଏଇ ରାସ୍ତାରେ ଯିବାବେଳେ ଯିଏ ବାହାଘରକୁ ଯାଉଛି କି ହାଟକୁ ଯାଉଛି, ପନିପରିବା ଧରିକି ଆସୁଛି, ସେ ମଧ୍ୟ ଏଠି ଗୋଟେ ପଥର ପକାଇ ଦେଇକି ଯାଏ। ୟାର ମାହାତ୍ମ୍ୟ ହେଲା ଏଇଆ। ଇଏ ଦୀର୍ଘ ବର୍ଷର କଥା, ଆଜିର କଥା ନୁହେଁ। ଏଣୁ ସେଇ ପରମ୍ପରାକୁ ଆମେ ଏଇ ଯୁବପିଢ଼ି ଏବେ ତାକୁ ସ୍ୱତନ୍ତ୍ର ଭାବରେ ଘର ଫର କରି ନୂଆ ଭାବରେ ଆକୁ ପୂଜା ଅର୍ଚ୍ଚନା କରୁଛୁ। ବାର୍ଷିକ ଗୋଟେ ଆମେ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ଦିନ ଏଇ ପୂଜାଟାକୁ ବାର୍ଷିକ ପୂଜା ହିସାବରେ ଗୋଟେ ମହୋତ୍ସବ ବନେଇ ଭୋଜି ଭାତର ଆସର କରି ଲୋକମାନଙ୍କର ସମାଗମ ଏବଂ ସାହି ପଡ଼ିଶା ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏଇ ଯାତ୍ରାଟି ଅନୁଷ୍ଠିତ ହେଉଛି।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।